ଭୁବନେଶ୍ୱର ଓ ସୁରତ ମଧ୍ୟରେ ଯୋଗାଯୋଗର ନୂଆ ଅଧ୍ୟାୟ। ଦୁଇ ସହର ମଧ୍ୟରେ ଆରମ୍ଭ ହେଲା ସିଧାସଳଖ ବିମାନ ସେବା। ଆସନ୍ତା ଫେବୃଆରୀ 29ରୁ ବାରାଣାସୀକୁ ମଧ୍ୟ ଭୁବନେଶ୍ୱରରୁ ଡାଇରେକ୍ଟ ଫ୍ଲାଇଟ୍। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଅଞ୍ଚଳରେ ହାତୀ ଆତଙ୍କ। ଆକ୍ରମଣରେ ଜଣେ ବୃଦ୍ଧ ମୃତ। ଘରଦ୍ୱାର ମଧ୍ୟ ଭାଙ୍ଗିଲେ ହାତୀପଲ। ବନ ବିଭାଗର ତଦନ୍ତ। ଆସନ୍ତା 22ରୁ 2 ଦିନ ରାଜ୍ୟରେ ଲାଗି ରହିବ ଘନ କୁହୁଡ଼ି। 15ଟି ଜିଲ୍ଲାକୁ ସତର୍କ ସୂଚନା। ଉତ୍ତରା ପବନ ଯୋଗୁଁ ପାରଦ ଖସିବ ବୋଲି ପାଣିପାଗ ବିଭାଗର ପୂର୍ବାନୁମାନ। ଆଜି ବିଜେପି ଜାତୀୟ ସଭାପତି ଭାବେ ଦାୟିତ୍ୱ ନେବେ ଜେପି ନଡ୍ଡା। ଗୁରୁ ଦାୟିତ୍ୱ ପରେ ପୂର୍ବାଞ୍ଚଳ ଉପରେ ରହିପାରେ ଫୋକସ୍। ଦିଲ୍ଲୀ ଗସ୍ତରେ ଯାଇଛି ଓଡ଼ିଶା ବିଜେପିର କୋର୍ ଟିମ୍। ପରୀକ୍ଷା ପାଇଁ ଟିପ୍ସ ଦେବେ ପ୍ରଧାନମନ୍ତ୍ରୀ। ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକଙ୍କ ସହିତ ଆଜି ମୋଦିଙ୍କ ପରୀକ୍ଷା ପେ ଚର୍ଚ୍ଚା। ସିଧାସଳଖ କଥା ହେବେ ପ୍ରଧାନମନ୍ତ୍ରୀ। ନିର୍ଭୟା ମାମଲା, ନାବାଳକ ଦର୍ଶାଇ ପବନ କରିଥିବା ପିଟିସନ ଉପରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ଫେବୃଆରୀ 1ରେ ଫାଶୀ ପାଇଁ ହୋଇଛି ତାରିଖ ଧାର୍ଯ୍ୟ। ଏବଂ ବେଙ୍ଗାଲୁରୁ ଦିନିକିଆରେ ଟିମ୍ ଇଣ୍ଡିଆର ଦମଦାର ବିଜୟ। ଅଷ୍ଟ୍ରେଲିଆକୁ ମାତ୍ ଦେଇ 2-1ରେ ସିରିଜ୍ କବ୍ଜା। ସେପଟେ କଳିଙ୍ଗ ଷ୍ଟାଡିୟମରେ ଏଫଆଇଏଚ୍ ପ୍ରୋ ଲିଗ୍ ହକିରେ ପୁଣି ନେଦରଲ୍ୟାଣ୍ଡସକୁ ହରାଇଲା ଭାରତ।